25 ବର୍ଷ ତଳେ ତମ ବାପ ଘରେ କରିଥିବା ପାପକୁ ଆଜି ପର୍ଯ୍ୟନ୍ତ ମୋ ମୁହଁରେ ତାଲା ପକେଇ ରଖିଛି। ତମେ ସାମାନ୍ୟ ସେ ଲ୍ୟାପଟପଟା ମତେ ଦବନି? ଦବନି ତ?
ନା।
ଠିକ ଅଛି, ତାହେଲେ ଅତୀତର ଗୁମରକୁ ଏଇଠି ଖୋଲିବି। ଆଚ୍ଛା କହିଲ ରତ୍ନା, ଅତୀତରେ ତମେ ଲୁଚି ଲୁଚି କେତେ ଥର ମୋ ହୋଟେଲ ଭିତରକୁ ଆସିଛ? ହୋଟେଲର ରୁମ୍ ଲକ୍ ଲାକ୍ କରି କେତେ ସମୟ ମୋ ସହିତ ବିତେଇଛ? ଆରେ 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 ଆରେ, ଜୋରେ ହେଇଯାଉଛି। ଆରେ, ଧୀରେ, କଣ କରିବି? ଏ ଜିଭଟା ତ କଥା ମାନୁନି ନା। ହେଲେ ରତ୍ନା, ତମେ ଯଦି ସେ ବ୍ରିଫକେସଟା ମତେ ନ ଦିଅ, ତାହେଲେ ମୋ ପାଟିଟା ଆପେ ଆପେ ଜୋର ହେଇଯିବ।
ଶୁଣ, ଯଦି ମୁଁ ଏଇଟା ତମକୁ ଦେଇଦେବି, ତମେ କାଲି ଫେରେଇ ଦେବ ତ?
ଆରେ କାଲି କଣ, ଆଜି ଆଣି ଫେରେଇ ଦେବି, ଆଜି।
ଦେଖ, କେମିତି ସେ ଗୋପନ କଥା କାହାରି ଆଗରେ ନ କୁହ।
ଜମା କହିବିନି। କାହିଁକି କହିବିନି? ଆଜିଠୁ ଘରେ ତାଲା ପକେଇଦେବି। ବିଶ୍ୱାସ କର, କୌଣସି ପରିସ୍ଥିତିରେ ମୁଁ କାହା ଆଗରେ କହିବିନି। ପାପ ଘରେ ତମେ କରିଛ ପାପ।